ଚୀନର ହଙ୍ଗଜୋରେ ଖେଳାଯାଇଥିବା ଏସିଆ ଗେମ୍ରେ ଜାଭଲିନ୍ ଥ୍ରୋରେ କମାଲ କରିଛନ୍ତି ଭାରତୀୟ। ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ଓଡ଼ିଆ ପୁଅ କିଶୋର ଜେନା ରୌପ୍ୟ ପଦକ ଜିତି ଐତିହାସିକ ସଫଳତା ହାସଲ ସହ ପ୍ରଥମ ଓଡ଼ିଆ ହୋଇଛନ୍ତି। ନିଜ କ୍ୟାରିୟରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ରୌପ୍ୟ ପଦକ ଜିତିଛନ୍ତି। ସେଭଳି ଫାଇନାଲରେ କିଶୋର ଜେନା ନୀରଜ ଚୋପ୍ରାଙ୍କୁ କଡ଼ା ଟକ୍କର ଦେଇ 87.54 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ଜିତିଛନ୍ତି। ଏହା ପୂର୍ବରୁ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କିଶୋର 84.77 ମିଟର ଜାଭଲିନ୍ ଫିଙ୍ଗି ପଞ୍ଚମ ସ୍ଥାନ ହାସଲ କରିଥିଲେ। ଏହା ତାଙ୍କ କ୍ୟାରିୟରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା, ଯାହାକୁ ସେ ଏସିଆ କ୍ରୀଡ଼ା 2023ରେ ଅତିକ୍ରମ କରିଛନ୍ତି। ରାଜ୍ୟରେ ପ୍ରଥମ ବ୍ୟକ୍ତି ଭାବେ ବିଶ୍ୱ ଆଥଲେଟିକ୍ରେ ସେ ଭାଗ ନେଇଥିଲେ। କିଶୋର ଜେନାଙ୍କ ଏଭଳି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। 27 ବର୍ଷୀୟ କିଶୋର ଜେନା ହେଉଛନ୍ତି ଓଡ଼ିଶାର ପୁରୀ ଜିଲ୍ଲାର ବାସିନ୍ଦା। ପୁରୁଷ ଜାଭଲିନ୍ ଥ୍ରୋ ବର୍ଗରେ ନୀରଜ ଚତୁର୍ଥ ଥର ପ୍ରୟାସ କରି 88.88 ମିଟର ଦୂରକୁ ଜାଭଲିନ୍ ଫିଙ୍ଗିଥିଲେ। ଏସିଆନ ଗେମ୍ସରେ ଗତ 4 ବର୍ଷ ତଳେ ସ୍ୱର୍ଣ୍ଣ ହାସଲ କରିଥିଲେ ନୀରଜ। ଅନ୍ୟପଟେ କିଶୋର ଜେନା ସ୍ୱର୍ଣ୍ଣ ପଦକ ହାସଲ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ କିଛି ମିଟର ଦୂରରେ ରହିଯାଇଥିଲେ। ମାତ୍ର 87.54 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲେ ଓଡ଼ିଆ ପୁଅ। ଦୁଇ ଭାରତୀୟ ନୀରଜଙ୍କୁ ସ୍ୱର୍ଣ୍ଣ, କିଶୋରଙ୍କୁ ମିଳିଛି ରୌପ୍ୟ ପଦକ। ସେଭଳି ଜାପାନର ଡିନ୍ କେଙ୍କି କାଂସ୍ୟ ପଦକ ହାସଲ କରିଛନ୍ତି। ସେ ଫାଇନାଲରେ 82.68 ମିଟର ଥ୍ରୋ କରିଥିଲେ। ଜାଭଲିନ୍ ଥ୍ରୋରେ ଭାରତର ଦମଦାର ପ୍ରଦର୍ଶନ ଏସିଆ କ୍ରୀଡ଼ାରେ ଦେଖିବାକୁ ମିଳିଛି। ଚାରିଆଡୁ ଛୁଟୁଛି ନୀରଜ କିଶୋରଙ୍କୁ ଶୁଭେଚ୍ଛାର ସୁଅ। Bureau report, Pritam Odia.